ଗୁରୁ ବାକ୍ୟ ସର୍ବମାନ୍ୟ, ଏହା ଆମ ମାନସିକତା ଥିବାରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରସ୍ଥ ହେଲେ। ଏଇ ଘଟଣା ଯେଉଁଦିନ ଆପଣଙ୍କର ପରିକ୍ରମା ମାର୍ଗର ଭୂମି ପୂଜନ ହେଲା, ସେଇଦିନ ହିଁ ମୁଁ ସ୍ପଷ୍ଟ ଭାବରେ କହିଥିଲି ଯେ ଏଥିରେ ସଂସ୍କୃତିକୁ ବିନାଶ କରାଗଲା। କିନ୍ତୁ ସରକାର ବିଭିନ୍ନ ପ୍ରକାର ମାନେ ବାଟ ଖୋଜିଲେ କେମିତି ତାକୁ ବୈଧ ବୋଲି ଘୋଷଣା କରିବେ। କେତେବେଳେ ଏଏସ୍ଆଇର ଦ୍ୱାରସ୍ଥ ହେଲେ, କେତେବେଳେ କୋର୍ଟରେ ଉତ୍ତର ଦେଲେ। ଯେତେବେଳେ ଯେତିକିଲେ ସେ ସେଥିରୁ ନିରୁପାୟ ହେଉଛନ୍ତି, ତାପରେ ଗଜପତିଙ୍କୁ କହିଲେ, ଗଜପତି ମଧ୍ୟ ସ୍ପଷ୍ଟୀକରଣ ଦେଲେ, ତାହା ମଧ୍ୟ ଲୋକଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ। ଶେଷକୁ ଗୁରୁ ବାକ୍ୟ ସର୍ବମାନ୍ୟ, ଏହା ଆମ ମାନସିକତା ଥିବାରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରସ୍ଥ ହେଲେ। କିନ୍ତୁ ଗୁରୁଜୀ ଯେତେବେଳେ ନଥିଲେ ପୁରୀରେ, ସେତିକି ବେଳେ ପରିକ୍ରମା ମାର୍ଗର ଶୁଭ ଦିଆଯାଇଥିଲା ଏବଂ ଲୋକଙ୍କୁ ଜଣାଇ ଦିଆଗଲା ଯେ ଗୁରୁଜୀଙ୍କ ପ୍ରୋଗ୍ରାମ ଆଗରୁ ଫିକ୍ସ କରାଯାଇଥିଲା। କିନ୍ତୁ ତାହା ମିଛ ଥିଲା। ଗୁରୁଜୀ ନଥିଲା ବେଳେ କିପରି କରାଯିବ ସେଥିପାଇଁ ସୁବନ୍ଦୋବସ୍ତ କରାଯାଇଥିଲା। ଶେଷକୁ ଗୁରୁଜୀ ଯେଉଁ ମତାମତ ଦେଇଛନ୍ତି, ସ୍ପଷ୍ଟ ହେଉଛି ଯେ ସେ ବିକାଶର ବିରୋଧୀ ନୁହନ୍ତି, କିନ୍ତୁ ବିନାଶର ବିରୋଧୀ। ଏବଂ ପ୍ରକାରାନ୍ତରେ କହିସାରିଛନ୍ତି ଯେ ଗୋଟିଏ ସରକାର ଦୀର୍ଘ ଦିନ ଧରି ରହିବା ସତ୍ତ୍ୱେ ସେ ଯେଭଳି ଗୋଟେ ସଂସ୍କୃତିକୁ ଧ୍ୱଂସ କରିଚାଲିଛି, ତାହା କୌଣସି ଗଣତାନ୍ତ୍ରିକ ସରକାର ପାଖରେ ସ୍ପୃହଣୀୟ ନୁହେଁ। ସେ ଏହା ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ କୌଣସି କଥା ତାଙ୍କୁ ଆଗରୁ କୁହାଯାଏ ନାହିଁ, ଯେତେବେଳେ ସମସ୍ୟା ଜଟିଳ ହୋଇଯାଏ ସେତିକିବେଳେ ଗୁରୁଜୀଙ୍କ ପାଖକୁ ଯାଇଥାନ୍ତି। କିନ୍ତୁ ଗୁରୁଜୀ ତାଙ୍କ ମତ ସ୍ପଷ୍ଟ କରିଥିବାରୁ ଏଥିରୁ ଆମେ ହୃଦୟଙ୍ଗମ କରୁଛୁ ଯେ ଏହି ପରିକ୍ରମା ମାର୍ଗ କେବେ ହେଲେ ଆମ ଧର୍ମ ସଂସ୍କୃତି ପ୍ରତି ସ୍ପୃହଣୀୟ ନୁହେଁ। ଗୁରୁଜୀ ନିଶ୍ଚିତ ପରିକ୍ରମା ପ୍ରକଳ୍ପ ବିରୋଧ କରିଛନ୍ତି, ତାଙ୍କ କଥା ଭାଷା ସ୍ପଷ୍ଟ ସେୟା କହୁଛି। ଗୁରୁଜୀ ଏହା ସପକ୍ଷରେ ନୁହନ୍ତି। ମଠ ମନ୍ଦିରକୁ ଭାଙ୍ଗି ଦିଆଗଲା, ଗୁରୁଜୀଙ୍କ ମତାମତ ନିଆଗଲା ନାହିଁ। ଗୁରୁଜୀଙ୍କ ମତ ଏକଦମ ସ୍ପଷ୍ଟ, ତାହାକୁ ଭିନ୍ନ ଅର୍ଥ କରାଯାଇ ହୁଏତ ସରକାର ଆଉ କିଛି କରିପାରନ୍ତି, କିନ୍ତୁ ଯଦି ତାଙ୍କର ଅକ୍ଷରକୁ ଆକ୍ଷରିକ ଭାବେ ଗ୍ରହଣ କରାଯାଏ, ସେ ଏହି ପ୍ରକଳ୍ପକୁ କେବେ ବି ସମର୍ଥନ କରୁନାହାନ୍ତି।